ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ୁଛନ୍ତି ମହାପ୍ରଭୁ। ସିଂହଦ୍ୱାର ଅଭିମୁଖେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ବଡ଼ଦାଣ୍ଡ ଲୋକାରଣ୍ୟ ଭକ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଏବଂ ଭକ୍ତିଭାବ। ଆସନ୍ତାକାଲି ସୁନାବେଶ। ସେବାୟତ ବେଶରେ ରଥରେ ଚଢ଼ିଗଲେ ଅଣସେବାୟତ, ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରରୁ ବର୍ତ୍ତି ପାରିଲେନି। ପୋଲିସ ସହାୟତାରେ ଦୁଇ ଜଣଙ୍କୁ ଟାଣି ଆଣିଲେ। କୌଣସି ବିଶୃଙ୍ଖଳା ନ ଘଟିବାକୁ କଲେ ସତର୍କ। ନିଟ୍ ପେପର ଲିକ୍ ଆନ୍ଦୋଳନ ପ୍ରସଙ୍ଗରେ ଛୁଟୁଛି ଘଡ଼ିକେ ଘୋଡ଼ା। ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ୍, ହେଲେ ଆନ୍ଦୋଳନ ଜାରି ରଖିବ ସିଜେପି। ସେପଟେ ପେପର ଲିକ୍ ସଂଶୋଧନ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। କାଲି ଅପରାହ୍ନରେ ପୁଣି ସରକାରଙ୍କ ସହ ଆଲୋଚନା କରିବ CJP team. NITI Aayog report top 5ରେ ଓଡ଼ିଶା ରହିବା ପରେ ଶ୍ରେୟକୁ ନେଇ ଛକାପଞ୍ଝା ରାଜନୀତି। ବିଜେଡି କହିଲା ଶ୍ରେୟ ନବୀନଙ୍କର, କିନ୍ତୁ ନିଜେ ଉତ୍ସବ ପାଳନ କରୁଛି ବିଜେପି। ସେପଟେ ଶାସକ ଦଳର ଜବାବ, 2 ବର୍ଷ ଧରି ମୋହନ ସରକାରଙ୍କ ଉଦ୍ୟମ ଓ ମୋଦି ସରକାରଙ୍କ ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାର ଅନନ୍ୟ ପରମ୍ପରା। ଆଜି ଆଡ଼ପ ମଣ୍ଡପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଏବଂ ଚିଲିକା ନୀଳ ଜଳରାଶିରେ ନିଆରା ବାହୁଡ଼ା ଯାତ୍ରା। କାଙ୍କଣ ଶିଖରୀରୁ ବାହୁଡ଼ିଲେ ମହାବାହୁ। ଘଣ୍ଟ ଘଣ୍ଟା ସହ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ନୀଳାମ୍ବୁ ଚିଲିକା। ନୌକାରୂପୀ ରଥରେ ତିନି ଠାକୁର। ଅପୂର୍ବ ସମନ୍ୱୟ ଦେଖି ଭକ୍ତ ବିଭୋର।